Hello, welcome to my YouTube channel. ଆଉ ଆମେ ଆସିଛୁ ଇହାଦେ ସରଲା ଗାଁ ନିକେ। ଆଉ ଇନ ନାଗବାଚା ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍। ଗେଟଟା ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନେଇଛନ୍। ଆଉ ମହାରାଜ ରାବଣ ଆସୁଛନ୍, ଦେଖିପାରୁଥିବେ, ତାକର ରାବଣ ଦରବାର ନିକେ ଯାଉଛନ୍। ଆଉ ବଜା ଗଜା ଦୁଲକି ଯାଉଛେ, ତାକର ରଥ ନ ଯାଉଛନ୍। ଦେଖିପାରୁଥିବେ, କେତେ ଭିଡ଼ ବି ଅଛନ୍। ତ ଫ୍ରେଣ୍ଡସ୍, ଆମେ ପହଲା ମନ୍ଦିରକେ ଯିମା ଆଉ ଦର୍ଶନ କରିକିରି ଆସ୍ମା। ଦେଖିପାରୁଥିବେ, ଏଇଟା ହୋମ ଯଜ୍ଞ ହଉଛେ ଆଉ ନାଗବାଚା ଭଗବାନଙ୍କର ହୋମ ଯଜ୍ଞ ଇନ ହଉଛେ। ଆଉ ଇନ ରଖିଛନ୍ ନାଗବାଚା ଭଗବାନ ମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ନାଗବାଚା ମନ୍ଦିର ନିକେ ପଲେଇ ଆସିଲାନ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରୁଣା ନାଗବାଚା ମନ୍ଦିରଟା ନୂଆ କରି ପ୍ରତିଷ୍ଠା ହଉଛେ। ଆଉ ବହୁତ ସୁନ୍ଦର ଭାବରେ ଏ ମନ୍ଦିରଟା ବନେଇଛନ୍ ଗାଁ ଲୋକ, ସରଲାର ସବୁ ଗ୍ରାମବାସୀ ଲୋକ ମିଶିକରି ମନ୍ଦିରଟା ବନେଇଛନ୍। ଆଉ ଏଇ ନାଗବାଚା ମନ୍ଦିର ପାଶେ ଭଗବାନ ବଜରଙ୍ଗବଲିଙ୍କର ଗୋଟେ ମୂର୍ତ୍ତିଟେ ବନା ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ମନ୍ଦିରର ସାମ୍ନା ଗେଟ୍ ନ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ସରଲା ପୁରୁଣା ନାଗବାଚା ମନ୍ଦିର ବୋଲିକରି। ତ ଫ୍ରେଣ୍ଡସ୍, ଯେଉଁ ଆମେ ଭିତରକେ ଦେଖମା ଆଉ ଭଗବାନ ନାଗବାଚା କେନ୍ତା ଅଛନ୍, ପୂଜା ପାଉଛନ୍ ବି। ଆଉ ମନ୍ଦିରର ଭିତରଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନେଇଛନ୍, ଡିଜାଇନ ବି ମସ୍ତ କରାହେଇଛି। ଆଉ ଦେଖିପାରୁଥିବେ, ନାଗବାଚା ମନ୍ଦିରଟା କେତେ ସୁନ୍ଦର ଭାବରେ ହେଇଛି। ଆଉ ଭଗବାନ ନାଗବାଚା କେତେ ସୁନ୍ଦର ଭାବରେ ପୂଜା ପାଇବେ ଇନ। ଆଉ ତିନିଟା ବଜରଙ୍ଗବଲି ଆସୁଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ସଜେଇ ସଜେଇ ହେଇକରି ଆସୁଛନ୍। ଆଉ ଏଟା ରାମଲୀଳା ବି ହେବା। ତ ଫ୍ରେଣ୍ଡସ୍, ବଜରଙ୍ଗବଲି ମାନେ ରାମଲୀଳା ଷ୍ଟେଜ ନିକେ ଯାଉଛନ୍, ଦେଖିପାରୁଥିବେ। ଆଉ ଆଗକେ ଯିମା ଆଉ ଦେଖମା ଫ୍ରେଣ୍ଡସ୍, ସେନ ନାମ ସଂକୀର୍ତ୍ତନ ହଉଛେ ଆଉ ବହୁତ ସୁନ୍ଦର ଭାବରେ ଗାଉଛନ୍ ସେନ। ଆଉ ଦେଖିପାରୁଥିବେ, ରାମ ଭଗବାନ ବି ଆସୁଛନ୍ ଆଉ ଲକ୍ଷ୍ମଣ ଭଗବାନ ବି ଆସୁଛନ୍, କେତେ ଯାଉଛନ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲାନ ମୀନା ବଜାର ନିକେ। ଆଉ ଦେଖିପାରୁଥିବେ, କେତେ ବଡ଼ ମୀନା ବଜାରଟେ ଆସିଛେ। ଆଉ ଇନ ମଦ କା କୁଆଁ ବି ଆସିଛେ ବୋଲିକରି କହୁଛନ୍। ତ ଯୋଉ ଦେଖମା ଭିତରକେ ଆଉ ମଦ କା କୁଆଁ ଆସିଛେ। ଆଉ ରାବଣ ଦରବାର ନ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ ଫ୍ରେଣ୍ଡସ୍। ଆଉ ବହୁତ ଭିଡ଼ ଅଛନ୍ ମୀନା ବଜାର ନ, ଦେଖିପାରୁଥିବେ। ଆଉ ମତକା କୁଆଁ ଆସିଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ମତକା କୁଆଁ, ଯେନ୍ଟା କି କାର ବାଇକ୍ ମାନେ ଷ୍ଟନ୍ ମାନେ ଦେଖାସନ୍ ଇ ଜାଗାରେ। ଆଉ ଭିଡ଼ ତ ଦେଖିପାରୁଥିବେ, ମୀନା ବଜାରରେ ବହୁତ ସାରା ଭିଡ଼ ଅଛନ୍। ଇ ଜାଗାରେ ଟିକେଟ କାଉଣ୍ଟର ଅଛି ଫ୍ରେଣ୍ଡସ୍, ଆଉ ଇ ଜାଗାରେ ଟିକେଟ କାଟିକରି ଉପରକେ ଚଘିକରି ଯିବେ ଆଉ ଶୋଟା ଦେଖିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ଦ୍ୱାରା ବତାବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ହେଲା ରେ ଦୁଶ୍ମନ, କାହାକେ କର୍ମା କା ଭରସା, କାହେ ଉପେ କର୍ମା ଆରୁ, ଆରେ ସୁନା କାହେ ଉପେ କର୍ମା ଆରୁ, ଏ ସୁନା କାହେ ଉପେ କର୍ମା ଆରୁ। ଆରେ ବାହାରି ଆବୁ ବାରିଆରୁ, ପଲେଇ ଯିବା ତାମିଲନାଡୁ, ବାହାରି ଆବୁ ବାରିଆରୁ, ପଲେଇ ଯିବା ତାମିଲନାଡୁ।
ନିଶ୍ଚୟ ମାତା ଜାନକୀର ସନ୍ଦେଶ ମିଳିବ ଜ୍ୟେଷ୍ଠ ଭ୍ରାତା, ନିଶ୍ଚୟ। କିନ୍ତୁ ତେବେ କେମିତି ମୋ ଧୈର୍ଯ୍ୟ ଧରିପାରିବି ବାପା? ସତେ କଣ ଏଇ ଜୀବନରେ ମୁଁ ଫେରି ପାଇବି ଜନକନନ୍ଦିନୀ ସୀତାଙ୍କୁ ମା?
ଏ କଣ କହୁଛ ଜ୍ୟେଷ୍ଠ ଭ୍ରାତା?
ଅଯୋଧ୍ୟା।
ସୁଗ୍ରୀବଙ୍କର ଜୟ ହୋ। ମହାରାଜ, ବାନର ରାଜା ସୁଗ୍ରୀବଙ୍କର ଜୟ ହୋ। ମହାରାଜ, ବାନର ରାଜା ସୁଗ୍ରୀବଙ୍କର ଜୟ ହୋ। ବୀର ହନୁମନ୍ତ। ମହାରାଜ,
ଘେନି ଏଇ ପମ୍ପା ସରୋବରରେ।
ମହାରାଜ,
କେତେ ଦିନ ଆଉ ବାଲି ଭୟ ଲୁଚିଥିବା ଆମ୍ଭେ? ହନୁମନ୍ତ।
ମହାରାଜ,
ଏଇ ଦେଖ ହନୁମନ୍ତ, ଛଦ୍ମବେଶେ ଆସିଛନ୍ତି ଦୁଇ ଜଣ ଆଗନ୍ତୁକ। ସ୍କନ୍ଧରେ ଧନୁ, ମୁଣ୍ଡରେ ଜଟା ଆସିଛନ୍ତି। ନାହିଁ ହନୁମନ୍ତ, ନିଶ୍ଚୟ ଆଜି ସେ ଆଗନ୍ତୁକ ଦ୍ୱୟ ନିଶ୍ଚୟ ମତେ ଭୟ କରିବେ ନିହତ।
ଚିନ୍ତା କରନ୍ତୁ ନାହିଁ ମହାରାଜ।
ହନୁମନ୍ତ।
ମହାମନ୍ତ୍ରୀ, ହନୁମନ୍ତ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଯାଅ।
ନିଶ୍ଚୟ ଯିବି। ସେ କିଏ ଗୁପ୍ତଚର ନିଶ୍ଚୟ ସନ୍ଧାନ ନେଇକି ଆସିବି।
ଯାଅ ସେନାପତି ହନୁମନ୍ତ, ଆଉ ବିଳମ୍ବ ନ କରି ଶୀଘ୍ର ଯାଅ। ଛଦ୍ମବେଶ ବିପ୍ର ବ୍ରାହ୍ମଣ ହୋଇ ଭିକ୍ଷୁକ ବେଶରେ ଯାଅ, ତୁମେ ତାଙ୍କର ପରିଚୟ ମାଗି ଫେରି ଆସ।
ନିଶ୍ଚୟ, ନିଶ୍ଚୟ ମହାରାଜ, ଯାଉଛି ମୁହିଁ। ଯଦି ବାଲି ପଠେଇଥିବା ଗୁପ୍ତଚର, ତାହେଲେ ଏଇ ଗଦା ପ୍ରହାରେ ନିଶ୍ଚୟ କରିବି ନିହତ। ଆଦେଶ କରନ୍ତୁ ମଣିମା, ଦିଅ ଆଶୀର୍ବାଦ, ଯିବି ସେହି ଗୁପ୍ତଚର ପାଖକୁ।
ଦଉଛି ଆଶୀର୍ବାଦ ବୀର ହନୁମନ୍ତ, ତୋରି କାର୍ଯ୍ୟରେ ତୁ ସଫଳ ହ।